ମୂଷା ମାରିଦେଲା ଚାପୁଡ଼େ। ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ, ସବୁ ଭଲ ଏଠି ବେକାର। ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ଏଗୁଡ଼ା କ'ଣ ଶୋଇଛନ୍ତି? ଆ ଗେଷ୍ଟ ଆସିକିରି ସେ ଏଇ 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 ଏଇ।
କିଏ?
କିଏ ଗୋଟେ ଶାନ୍ତିରେ ଶୁଆଇ ଦଉନାହାନ୍ତି।
Sir, happy ହୋଲି।
Happy ହୋଲି? ନିଦରୁ ଉଠିକିରି ହାପି ହୋଲି?
ଆରେ କଣ୍ଟିଲୋ ଯାଇଥିଲେ, ନାଚ ଦେଖିବାକୁ ଯାଇଥିଲେ, ଆସିଲେ ଆଜି ରାତି ଅନିଦ୍ରା ହେଇ ଶୋଇପଡ଼ିଥିଲେ।
ଆରେ କଲିକତା ପଳେଇଲନି, କୋଉ ନାଟକ ସେ?
ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଆଉ।
କ'ଣ ତୁ ମୋ ଭାଗ୍ୟରେ ନାହୁଁ କହୁଛୁ? ମୁଁ କିଛି ବୁଝିପାରୁନି।
ଆଜ୍ଞା, ଆପଣ ରାଗନ୍ତୁନି, ତୁ ମୋ ଭାଗ୍ୟରେ ନାହୁଁ ବହି ନା।
ସେଇଆକୁ ଦେଖିବାକୁ ତମେ କଣ୍ଟିଲୋ ପଳେଇଲ?
ଏଠି ଦେଖି ପାଇଲୁନି, ସେଠି ପଳେଇଲୁ ଦେଖିବାକୁ। ତାହେଲେ ବଢିଆ ଷ୍ଟୋରି ହେଇଛି ତା ଦେହରେ।
କ'ଣ?
ସାଙ୍ଘାତିକ। ଆକୁ ମୁଁ ଟିକେ ସାଇଡ୍ କଲେ ଏଠୁ ଏଠିକା ଏପଟକୁ।
କ'ଣ କରିବୁ ତୁ?
କଣ କଲ ତମେ? ତୁମେ ଏତେ ଦିନ ମତେ ଛାଡି ଚାଲିଗଲ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। କଣ କଲୁ ତୁ?
ମୁହଁ କରୁଛି ଏମିତି ଗୋଟା ପଚା ମାଛ ଭଳିଆ। ଏ ସେଗୁଡ଼ା କହନା, ଉଠା ଏଠୁ, ଯା ସେଠି ମେକଅପ୍ ଦେ।
ଉଠା ଉଠା, ମୋ ରାଗିଲେ କଣ ହବ?
ମୋ ଭାଗ୍ୟରେ ତୁ ନା।
ଶାନ୍ତିରେ ମଣିଷ ପଡ଼ିଲା।
ମୋ ଭାଗ୍ୟ ଖରାପ, ତମେ ଦିଟା ମୋରି ଭାଗ୍ୟରେ ଅଛ। କୋଉ ଦିନ ଦିଟା ଭଲ କ୍ୟାମେରାମ୍ୟାନ୍ ଆଉ ମେକଅପ୍ ମ୍ୟାନ୍ ଜୁଟିଲେ ମୁଁ ଏଟାକୁ ଟିକେ ସୁଟିଂ କରିବି, ଶାନ୍ତିରେ ରହିବି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ। ମୁଁ ମୋଟା। ରଙ୍ଗର ପର୍ବ ହୋଲିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଭଲ ପାଇବା। ଏଇ ହୋଲିର ପର୍ବ ରଙ୍ଗ ଆକୁ ନେଇକରି ବେଳେବେଳେ ଅଥାନିଆ ପ୍ରେମ ହେଉଛି। ନାରୀକୁ ଛୁଇଁବା ପାଇଁ ରଙ୍ଗକୁ କିଏ ବାହାନା କରୁଛି ଏବଂ ଏଇ ରଙ୍ଗ ବାହାନାରେ କିଏ ପ୍ରେମ କରୁଛି। କାହାର ଅପେକ୍ଷା ହେଇଥିବା ପ୍ରେମ ଏଇ ରଙ୍ଗରୁ ବି ଆରମ୍ଭ ହେଉଛି, ଏଇ ରଙ୍ଗରେ ବେଳେବେଳେ ପ୍ରେମ ସରିଯାଉଛି। ଏଇ କଥାକୁ ନେଇ ଆଜି ଚର୍ଚ୍ଚା କରିବା ପାଇଁ ଆମ ଷ୍ଟୁଡ଼ିଓକୁ ଦୁଇ ଜଣ ଅତିଥି ଆସିଛନ୍ତି। ଜଣେ ହେଉଛନ୍ତି ଅବଳା ଦୁର୍ବଳା ଛାତ୍ରୀ ନିବାସର ୱାର୍ଡେନ୍, ଯାହାଙ୍କ ନାମ ହେଉଛି ଦୁର୍ଦାନ୍ତି ଦାନବୀ ଦାସ। ମ୍ୟାଡ଼ାମ୍ ଆସନ୍ତୁ। ଦେଖନ୍ତୁ ମ୍ୟାଡ଼ାମଙ୍କର ଚାଲି, ଯେମିତି କାହାକୁ ଠେଲି ଦେଇ ଚାଲିଯିବେ। ହାପି ହୋଲି।
ହାପି ହୋଲି।
ବର୍ତ୍ତମାନ ଆଉ ଜଣେ ଅତିଥିଙ୍କୁ ମୁଁ ଏଇ ମଞ୍ଚକୁ ଡାକିବି, ଯିଏ ହେଉଛନ୍ତି ଆଜିକାଲିର ଝିଅ, ବହୁତ ରଙ୍ଗୀନ, ରଙ୍ଗକୁ ନେଇକରି ଅନେକ ରଙ୍ଗୀନ ରଙ୍ଗ ସେ ଖେଳିପାରନ୍ତି ଏବଂ ରଙ୍ଗକୁ ନେଇକରି ତାଙ୍କର ପ୍ରେମର ଅନୁଭୂତି ମଧ୍ୟ ରହିଛି। ତାଙ୍କ ନାଁ ହେଉଛି ରେବତୀ ରାୟ। ଆସନ୍ତୁ ତାଙ୍କୁ ମଧ୍ୟ ଆମର ଏଇ ମୋ ଟିଭି ଷ୍ଟୁଡ଼ିଓକୁ ନିମନ୍ତ୍ରଣ କରିବା ଏବଂ ସ୍ୱାଗତ କରିବା ହୋଲିର ରଙ୍ଗ ମାଧ୍ୟମରେ। ରେବତୀ ମ୍ୟାଡ଼ାମ୍ ଆସନ୍ତୁ। ଆସନ୍ତୁ ମ୍ୟାଡ଼ାମ୍। ହାପି ହୋଲି।
ହାପି ହୋଲି।
ବର୍ତ୍ତମାନ କୁଣିଆ ଘର ଭିତରକୁ ଆମର ଅତିଥିମାନଙ୍କୁ, କୁଣିଆମାନଙ୍କୁ ପାଛୋଟି ନେବା। ଚାଲନ୍ତୁ ଆଜ୍ଞା। ଦର୍ଶକ ବନ୍ଧୁ ଦେଖନ୍ତୁ, ଆଜିର ଚର୍ଚ୍ଚା ଓ ଆଲୋଚନାଟା କେମିତି କେଉଁ ବାଟ ଦେଇକିରି କେମିତି ରଙ୍ଗର ମୋଡ଼ରେ ମୋଡ଼ି ହେଇକିରି ରଙ୍ଗୀନ ହେଇଯାଉଛି। ଦର୍ଶକ ବନ୍ଧୁ, ମୋର ଦୁଇ ପାଖରେ ଦୁଇ ଅତିଥି ବସିସାରିଛନ୍ତି। ବିଧିବଦ୍ଧ ଭାବରେ ମୋ ଟିଭିରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ହୋଲିରେ ପ୍ରେମ ସହିତ କ'ଣ ସମ୍ପର୍କ ରହିଛି ଏବଂ ଏଇ ହୋଲି କାର୍ଯ୍ୟକ୍ରମକୁ, ହୋଲି ପର୍ବକୁ ଆପଣ ଦୁର୍ଦାନ୍ତି ମ୍ୟାଡ଼ାମ୍ କେମିତି ଦେଖନ୍ତି?
ହୋଲି ଯେଉଁ କହିଲେ, ହୋଲି ହେଉଛି ଆମର ଗଣପର୍ବ, ଭାଇଚାରାର ପର୍ବ। ହୋଲିରେ ଆମେ ସମସ୍ତେ ରଙ୍ଗ ମାରିବା ଆଉ ସମସ୍ତେ ମିଶିକି ଖେଳିବା, ନାଚକୁଦ କରିବା, ହୋଲି ହେଉଛି ସେଇଟା। ତା ମାନେ ହୋଲି ମାନେ ନୁହଁ ଯେ ଆମେ ଏମିତି ପୁଅଙ୍କ ସହିତ ରଙ୍ଗ ଖେଳିବା, ମରାମରି ହେବା, ବିଭିନ୍ନ ପ୍ରକାରର ଆସିକି କୁଣ୍ଡାକୁଣ୍ଡି ହେବା, କୋଳାକୋଳି ହେବା, କିଲିକିଲି ହେବା, କୁତୁକୁତୁ ଖେଳିବା, ଏଗୁଡ଼ାକ ହୋଲି ନୁହେଁ, ଭାଇଚାରାର ପର୍ବ।
ଆପଣ କ'ଣ କହିବେ? ସେ କହିଲେ ଏଇଟା ଭାଇଚାରାର ପର୍ବ, ମ୍ୟାଡ଼ାମ୍ କହୁଛନ୍ତି ଏହା ହେଉଛି ଗୋଟେ ଗଣପର୍ବ, କିନ୍ତୁ ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ ମୋଟା ବାବୁ, ଆଙ୍କୁ ଦେଖିକି ମତେ ଡର ଲାଗିଲାଣି, ମୁଁ ଏ ଷ୍ଟୁଡିଓ ଛାଡ଼ିକି ପଳେଇବି।
କାହିଁ
ମତେ ଦେଖିକି ଡର ଲାଗୁଛି ନାଇଁ? ରାତି ଅଧରେ ଯୋଉ କାଳିଆ ଭୂଷୁଣ୍ଡା ମୋଟା ହେଇକି ଚୁଟି ହେଡ଼େ ଗେଡ଼େ ଖଡ଼ା ଖଡ଼ା ରଖିକି ଯାଉଛନ୍ତି, ଗାଡ଼ିରେ ବସେଇକି ନେଇକି ଯାଉଛନ୍ତି, ତାଙ୍କୁ ଆଉ ଦେଖିଲେ ଡର ମାରୁନି, ମତେ ଦେଖିଲେ ଡର ମାରୁଛି।
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ?
ଭାରତ ସାହସ, ଭାରତ ସାହସ।
ଏ ଭଗବାନ, ଭଗବାନ, ଇଏ କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି?
ମ୍ୟାଡ଼ାମ, ସାଉଣ୍ଡ ଫାଟିଯିବ।
ମୁଁ ତ ଆଜି ରାତିରେ ମତେ ଜ୍ୱର ହେଇଯିବ ମତେ ଯାହା ଲାଗିଲାଣି।
ଡର ହବନି, ଆସୁନୁ ମୁଁ ଝାଡ଼ି ଦେବି, ଡର ହେଇଯାଉଛି।
ମ୍ୟାଡ଼ାମ, ଆରମ୍ଭରୁ ଏତେ ଯୁକ୍ତିତର୍କ କରନ୍ତୁନି। ଆଚ୍ଛା ରେବତୀ ମ୍ୟାଡ଼ାମ, ଆପଣ କୁହନ୍ତୁ, ହୋଲି ଏକ ମାନେ ହୋଲି ସହିତ ପ୍ରେମର କ'ଣ ସମ୍ପର୍କ ଅଛି?
ହୋଲିର ପୂର୍ବ ଦିନ ହେଉଛି ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀ ଆମକୁ ଏଇଟା ଶିଖଉଛି କି ଏଇଟା ପ୍ରେମର ପର୍ବ। ଶ୍ରୀକୃଷ୍ଣ ରାଧାଙ୍କୁ ଯୋଉ ଭାବରେ ରଙ୍ଗ ଲଗାଉଥିଲେ, ଆମେ ଆମ ସାଙ୍ଗସାଥିମାନଙ୍କ ମଧ୍ୟରେ, ବନ୍ଧୁମାନଙ୍କ ମଧ୍ୟରେ ଆଉ ମିତମାନଙ୍କ ମଧ୍ୟରେ ସେଇ ଭାବରେ ରଙ୍ଗ ଲଗାଉଛୁ।
ନାଇଁ ନାଇଁ, ବନ୍ଧୁ ନୁହଁ
ଏତେ ସୁନ୍ଦର କଥା ରେବତୀ ମ୍ୟାଡ଼ାମ କହିଛନ୍ତି। ରାଧାକୃଷ୍ଣଙ୍କର ପ୍ରେମରେ ମଧ୍ୟ ହୋଲିର ରଙ୍ଗ ଲାଗିଥିଲା ଏବଂ ତାକୁ ଆମେ ଉଦାହରଣ କରିକିରି ଆଜିର ସମାଜରେ ଯଦି ପ୍ରେମ ରଙ୍ଗରେ ହୋଲି ରଙ୍ଗକୁ ମିଶାଇ ଦିଆଯାଏ ବା ହୋଲି ସହିତ ପ୍ରେମକୁ ଯୋଡ଼ି ଦିଆଯାଏ, ତାହେଲେ ଆପତ୍ତି ଅଛି କି? ଏଇ
ସାର୍, ଶୁଣନ୍ତୁ, ସେ ରାଧାକୃଷ୍ଣଙ୍କ ପ୍ରେମ ଥିଲା, ସେ ଶାଶ୍ୱତ ଚିରନ୍ତନ। ୟାଙ୍କ ପ୍ରେମ 20 ଟଙ୍କା ନୁହଁ, 50 ଟଙ୍କା ପ୍ରେମ କରୁଛନ୍ତି, କୁଣ୍ଡାକୁ ନେଇଯାଉଛନ୍ତି। ଏଗୁଡ଼ାକ କି ପ୍ରେମ? ସେଗୁଡ଼ାକ ଆଙ୍କ ସହିତ କାହିଁ ତୁଳନା କରୁଛନ୍ତି?
ଶୁଣନ୍ତୁ ଶୁଣନ୍ତୁ, ଆଙ୍କ କଥା ଗୁରା ଶୁଣିଲେ ମୋ ମୁହଁରେ ପଚା ଅଣ୍ଡା ମାରିଲା ଭଳିଆ ଲାଗୁଛି ଆଜ୍ଞା।
ବାହାନା ମାରନି
ଇଏ ଯୋଉ କହୁଛନ୍ତି ତାଙ୍କ ପ୍ରେମ ଶାଶ୍ୱତ ଚିରନ୍ତନ, କାରଣ ୟାଙ୍କ ମେଣ୍ଟାଲିଟି ସେଇଠି ରହିଯାଇଛି କି ସିଏ ଭଗବାନ ଥିଲେ। କାହିଁ ସିଏ ଏଇଟା ଭୁଲି ଯାଉଛନ୍ତି, ସିଏ ଭଗବାନ ରୂପୀ ଜଣେ ମଣିଷ ହିଁ ଥିଲେ। ତ ସେଇଭଳି ଆମେ ବି ମଣିଷ, କଳିଯୁଗର ଆମେମାନେ ବି ଜଣେ ଜଣେ ମଣିଷ।
ନା, ତମେ ଜଣେ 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 ଭଗବାନ।
ଆମେ ବି କଳିଯୁଗର ମଣିଷ, ଭଗବାନ ହେଉଛନ୍ତି ଦୃଷ୍ଟାନ୍ତ। ରାଧାକୃଷ୍ଣଙ୍କର ହୋଲି ଖେଳ ହେଉଛି ଆମ ପାଇଁ ଉଦାହରଣ। ତାକୁ ଆମେ ଉଦାହରଣ କରି ପରସ୍ପର ଠେଇଁ ରଙ୍ଗ ମାରିପାରିବା ଏବଂ ଆମ ପ୍ରେମକୁ ମଧ୍ୟ ଆମେ ଶାଶ୍ୱତ କରିପାରିବା। ଏଇ ଧାରାରେ, ଏଇ କ୍ରମରେ ଆସନ୍ତୁ ସେମିତି ଏକ ଉଦାହରଣକୁ ଆମେ ଆଖି ଆଗକୁ ନେବା। ମୋ ଟିଭିର କ୍ୟାମେରାରେ କଏଦ ହେଇଛି ସେମିତି ଏକ ପ୍ରେମର ଦୃଶ୍ୟ, ଯାହା ହୋଲିକୁ ବାହାନା କରି ଆଗକୁ ଯାଇଛି ଏବଂ ଛନ୍ଦି ହେଇ ପଡ଼ିଛି। ହେଇ ହେଇ
କୁକୁର ଗୁଡ଼ା ରଖେ, ଆରେ ଘରକୁ କୁକୁର ପଳେଇଲା, ବାଡ଼େଇ ଦିଅ।
ବାପା, ମୁଁ ଦୀନବନ୍ଧୁ।
ହଁ ଦିନ ଏଇଟା ଶୁଣୁ, ଏଇଟା ନେଇକି ଗଲୁ, ସେ କୁକୁରକୁ ବାଡ଼େଇଲୁ, ପଳେଇ।
କୁକୁର
ଦେଖା ଯାଉନି, ଖେଞ୍ଚି ଖୁଞ୍ଚା ପକେଇବେ ଇଏ।
ଶୁଣ,
ସେତେ କାଇଁ ହୋଇ ହୋଇ ହଉଥିଲ, କଣ ହେଇଗଲା?
ମୁଁ କହୁଛି ଯିବା, ଆମେ ତମ ଗାଁକୁ ଯିବାଟି ଆଜି ହୋଲିରେ। ହଁ, ଆଉ ତ ଦେଖାଉଛୁ, ବଢ଼ିଆ ଦେଖାଉଛୁ।
ଚାଲୁନ, ମୁଁ ବା ରେଡି। କେମିତି ଦେଖାଉଛି କହିଲ?
ଆରେ ହୋଲିରେ ଏତେ ଦିନ ପରେ ସେ ଆମକୁ ଡାକିଛନ୍ତି, ଶ୍ୱଶୁର ଘରେ ଗୋଟେ ମିଳନ ହେବ, ବନ୍ଧୁ ମିଳନ, ହୋଲି ଅଭିର ବୋଳା ହେବ। ମୋର ଯେଉଁ ଖାତି, ସେଠିକାର ଯେଉଁ ଖାତିରି, ସମସ୍ତେ ଗୋଟା ଭୋଜି ଭାତ ହେବ, ପୁଣି ସଳ ସଳ ଫେରି ଆସିବାକୁ ପଡ଼ିବ।
ହଁ,
ଆଉ ବେଳାବେଳି ଗଲେ ସିନା ଆସିବା। ହଁ, ହେଇ ବାପାଙ୍କ ଔଷଧ ପତ୍ର ସବୁ କାଢ଼ିକି
ଚାଲୁନ। ସବୁ ଝୁଅକୁ ସବୁ ଦାୟିତ୍ୱ ଦେଇଦେଇଛି, ସେ କରିବ। ରାନ୍ଧି ବାଢ଼ି ଥୋଇ ଦେଇ ଯାଇଛି, ଅଜା ନାତୁଣୀ ଖାଇବେ, ସବୁ କଥା ହେଇଯାଇଛି।
ଚୁମୁକି।
ବାପା ବାହାରି ପଡ଼ିଲଣି?
ହଁ,
ନେ ମାମା, ପାଣି ପିଇବୁ। ବାପାଙ୍କୁ ବି ଟାଇମ୍ ଟୁ ଟାଇମ୍ ପାଣି ଦବୁ।
ଶୁଣୁ ମା, ଇଏ ହେଉଛି ରଙ୍ଗ ଖେଳ ସମୟ। ବର୍ତ୍ତମାନ କିଏ ଆସି ଘର ଭିତରେ ରଙ୍ଗ ପକେଇଦେବ, କ'ଣ କରିବ? କବାଟଟା ବନ୍ଦ କରି ରଖିବୁ।
ଭିତରୁଆ କବାଟଟା ଦବୁ ହେଲା।
ଶୁଣୁ, ଜମା ବ୍ୟସ୍ତ ହେବୁନୁ, କିଛି ଅସୁବିଧା ହେଲେ ଫୋନ୍ କରିବୁ, ହେଲା?
ବାପା, ଦେଖିକି ଯିବ ତମ ରାସ୍ତାରେ।
ହଁ, ଠିକ୍ ଅଛି ବାପା।
ଦିନ
ମାମା, ଜଲ୍ଦି ଆସିବୁ।
ହଁ ଲୋ ମୋର।
ବାପା, ମୁଁ ଯାଉଛି।
ହଁ ଦିନ, ହଁ କହ। ହଁ,
ହଁ, ଆସ ଯିବା। କେତେ
ବାପା
ଇଏ କାବେରୀ ଯାଉଛି?
ହଁ ଯାଉଛି।
ଯାଉଛି।
ହଁ, ଚୁମୁଲା ଏଇଠି ରହିବ ତମ ପାଖରେ।
ଆଉ ଚୁମୁଲା?
ତମ ଖବର କିଏ ବୁଝିବ?
ହଁ, ପାଖରେ ରହିବ।
ହଁ,
ମୁଁ ଅଛି ତମ ପାଖରେ ଜେଜ।
ଚୁମୁଲା କୋଉଠି ଲୋ?
ଏଇଠି ବା, ଏଇଠି ଅଛି,
ଦେଖାଯାଉନି କି ଶୁଭୁନି କ'ଣ?
କୋଉଠି ଲୋ ତୁ?
ଏଇଠି ବା ଜେଜ।
ହଁ, ଚାଲ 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 ଯିବା।
ଚାଲ, ଡେରି ହେଇଗଲାଣି, ଚାଲ ଯିବା।
ହଉ, ବାପାଙ୍କୁ ଟିକେ ମୁଣ୍ଡିଆ ମାରିଦେଇ ଯା।
ହଁ, ବାପା, ମୁଁ ଆଉଛି।
କିଏ? ହଁ ହଁ ହଁ, ହଉ।
ବାଡ଼ିଟା ତ।
ମାମା, ପହଞ୍ଚି ଫୋନ କରିବୁ।
ଏଇ କବାଟ ଦେଇଦେ।
ହଁ।
ଚୁମୁଲା, ଇଏ ଦିନ କାଇଁ?
ଜେଜ, ତମେ ଗୋଟେ କାମ କର ଜେଜ, ତମେ ଏଇଠି ଟିକେ ଶୋଇପଡ଼, ମୁଁ ଆଉ ଟିକେ ପରେ ତମକୁ ଚା କରିକି ଦେଇଦେବି।
ମୁତିବାକୁ ଯିବି।
କିଛି ନୁହଁ।
ହଉ, ହଁ ହଁ, ଗଜର ଗଜର ହଉଛି।
ହ୍ୟାଲୋ, ଆଗ ତ ଶୁଭୁନି, କାହିଁ ଧୀରେ କହିବି। ହ୍ୟାଲୋ, ହେ ବା ଧନ, ବାପା ମା ପଳେଇଲେଣି। ହୁଁ, ଡେରି କରନି, ଶୀଘ୍ର ଆସ। ହଁ ମ, ଟେନସନ୍ ନିଅନି, ଶୀଘ୍ର ଆସ। ହୁଁ।
ଚୁମୁଲା,
ଜେଜ।
ମୁତିବାକୁ ଯିବି ଲୋ।
ହଁ, ଦଉଛି ଦଉଛି ଟିକେ। ସୋନା, ତମେ ଶୀଘ୍ର ଆସ, ମୁଁ ସବୁ ରେଡି କରିକି ରଖୁଛି, ହେଲା? ହୁଁ, ବାଇ।
ଚୁମୁଲା, ଇଏ ଦିନ ଦିନ ହଁ,
ହଁ ଜେଜ, କୁହ। ହେଁ? ଦିନ ବାପା ବା ପଳେଇଲେଣି ମାମୁଁ ଘର।
କବାଟ ଦେ।
ହଁ, କବାଟ ଦେଇ ଦଉଛି।
ଏ କୁକୁର ପଳେଇ ଆସିବ।
ହଁ, ଦେଇ ଦଉଛି।
ହଁ, କବାଟ ଦେ, କୁକୁର ପଳେଇ ଆସିବ।
ଆସୁନ, ଛକୁଛ କଣ ବା? ଏବେଠୁ ଜଇଁ ପୁଅ ହେଇଗଲାଣି ନା କଣ? କଣ ଏମିତି ହେଲେ?
ମଉସା ନମସ୍କାର। ମୁଁ ଏଇ ତାର ସାଙ୍ଗ ହେବି। ଆମେ ଗୋଟେ କ୍ଲାସ୍ରେ ପଢ଼ୁଥିଲୁ, ଆଉ ସେ ମୋତେ ଡାକିଲା ଘରକୁ ଆ, ମୁଁ ସେଥିପାଇଁ ମୁଁ କହିଲି ଯାଇ ଟିକେ ବୁଲିକି ଆସେ।
କାହା କହୁଛ? କାହାକୁ କହୁଛ?
ତମ ବାପାଙ୍କୁ।
ମୋ ବାପା ନୁହେଁ, ମୋ ଜେଜ।
ଜେଜ?
ଆରେ ତାଙ୍କୁ କିଛି ଶୁଭୁନି କି ଦେଖାଉନି।
ଦୁଃଖ
5 ବର୍ଷ ହେଲା ଯଖ ଭଳିଆ ବଇଛନ୍ତି ଏମିତି, ପୁରା ଷ୍ଟାଚୁ।
ସତରେ?
ଦୀନବନ୍ଧୁ
ଓହୋ, ଯାହା ହଉ, ଟେନସନ୍ ଗଲା।
ଏ ପିଇଦେଲ ଜେଜେଙ୍କ ପରିଶ୍ରମ।
ଚୁମଲା, ଏ ଚୁମଲା, ଏ ଖଡ଼ ଖଡ଼ କିଏ କରୁଥିଲେ ଏଠି?
ଜେଜ। ବିଲେଇ, ବିଲେଇ।
ଆରେ କବାଟ ଦେଲୁନି କି ତୁ? ଆରେ ପଶି ମୋ ବାଡ଼ି।
ବିଲେଇ ବା ଆମ ଘର ବିଲେଇ ପାଳିଛୁ ଆମେ। ଜେଜ, ବିଲେଇକୁ ଖାଇବାକୁ ଦଉଛି।
ଓ
ହଁ, ବିଲେଇକି ଛୁଉଁଛୁ?
ଆଉ କଣ?
ଏଇ ନା, ଗୋଟେ କୁକୁର ପଶିଯିବେ।
ଏମିତି
ଏଇ ବାଡ଼ିଟା କାହିଁ ଗୋଡ଼ା ନହେଲେ, ଆରେ ଇଏ ପଶି ଆସିବ ଘର ଭିତରେ, ଏଠି ସେଠି ହଗିଦବ। ଚୁମଲା, ଏଇ ଏଇଠି ଅଛି ନା କ'ଣ? ଆଉ ଏଇଠି ଏଇଠି ଶୁଭୁଛି, ଏଇଠି ଏଇଠି ଶୁଭୁଛି ନା କ'ଣ? ଏଇ ଏ ଝିଅଟା, ଛି ଛି, ଏମିତି ଗୋଟେ ଝିଅକୁ ଛାଡ଼ିକି ଚାଲିଗଲେ ଘର ଭିତରେ।
ହେ, ମୁଁ ବା ତମ ବାହା ହେଇନି, ଏବେଠୁ ଛୁଅନି, ମୁଁ ସତୀ ବା।
କ'ଣ
ସାରିଦେଲା ରେ,
କ'ଣ
ସତୀ।
ସାରିଦେଲା, ସାରିଦେଲା ରେ, ହଗିଲା
ଇଏ କି ଶବ୍ଦ ତମର ସବୁ?
ବାହାଘର ପରେ ଯାହା ହବ।
ନାହିଁ, ହଗିଦେଲା।
ଏ ଶୁଣ, ମୁଁ କ'ଣ କହୁଛି, ତମେ ତ ଏଇ ମୋ କତିକି ଡାକିଥିଲ ନା ଯୋଉ।
ଯେତେ ଯାହା ହେଲେ ବି ତାଙ୍କୁ ସିନା ଦେଖାହଉନି, ସେ ମୋ ଜେଜ ପରା।
ଏ ସିଏ କ'ଣ ଜାଣିବେ? ସିଏ ଆତ୍ମା ଯା ସେଇଆ, ବୁଝିପାରିଲ? ଘର ଆଗରେ ଗୋଟେ ମାଙ୍କଡ଼ା ପଥର ପଡ଼ିଥିବା ଯା, ଇଏ ବୁଢ଼ା ସେଇଆ।
ଆଲେ ମୁତିବି ଆଉ ଚୁମଲା,
ମୁଁ ତ ଗୋଟେ ଠିକ ଚୁମା ଦେବା ବେଳକୁ ମୁତିବି। ସେ କ'ଣ ଜମା କେବେ ମୁତିନି, ଆଜି ଫାଷ୍ଟ ମୁତିବ?
କଣ କରିବି? ମୁତି ଥିଲେ ସକାଳୁ ଦିଥର।
ହଁ, ଏମିତି ଦେଖ, ତା ନିଶ କୋଉ ଭଳିଆ, ନାକ ତଳେ ଗୋଟେ ସଁବାଳୁଆ ଶୋଇଛି।
ଧନୁ, ବାପା ମା ଯଦି 2 ଦିନ ନ ଆସିବେ ତାହେଲେ କଣ କରିବା?
ଆମର ପିଲାପିଲି ହେଇଯାଇଥିବ ଆଉ।
ହଁ, ନାଇଁ ନାଇଁ, ବାହାଘର ଆଗରେ ପିଲା ଜନ୍ମ କରିବିନି।
ଟିକେ ଏ ଚୁମଲା, ହେଲେ ଟିକେ କୀର୍ତ୍ତନ କରିବାକୁ ଇଚ୍ଛା ହଉଛି ଲୋ।
ବାସ୍, ଆମେ ଏଠି ମୃଦଙ୍ଗ ବଜେଇବୁ, ଇଏ କୀର୍ତ୍ତନ କରିବ।
ଜେଜ, ତମେ ଟିକେ ଶୋଇପଡ଼, ମୁଁ ରୋଷେଇ କର।
ହଲୋ,
ନାଇଁ ନାଇଁ ନାଇଁ, ମାମା ରୋଷେଇ କରିଦେଇଛି।
କି ହଁ,
ମୁଁ ତମେ ଶୋଇପଡ଼, ଆଉ ଟିକେ ପରେ ଡାକିଦେବି, ଖାଇବ ହେଲା।
ଆସୁନୁ ଟିକେ ବସି କୀର୍ତ୍ତନ କରିବା, ପ୍ରଭୁଙ୍କ ନାମ ନବା।
ଜେଜ, ମୋର ବା ପରୀକ୍ଷା, ମୁଁ ପଢୁଛି।
ପଢୁଛୁ?
ହଁ।
ହଁ, ପଢ ପଢ।
ସକାଳେ ଏମିତି।
ସେ ବାପା ମା ଗଲେ, ବୁଢ଼ାକୁ ପଠେଇଦେଲନି।
ଆଜି ଗୋଟେ ଦିନ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ନା?
ସ୍ୱାମୀ ସ୍ତ୍ରୀ, ତୁମେ ମୋ ସ୍ତ୍ରୀ, ମୁଁ ତୁମ ସ୍ୱାମୀ।
ମୁଁ ତମ ସ୍ତ୍ରୀ, ତମ ସ୍ୱାମୀ।
ଆଉ ମୁଁ କ'ଣ କହୁଛି, ମୁଁ ପାଞ୍ଚ ଲୋକଙ୍କର ସ୍ୱାମୀ, ମୁଁ ତମର ସ୍ୱାମୀ। ତମେ ଗୋଟେ ପିଲା ଗୋଟେ, ମୁଁ ବାରମ୍ବାର କହିଲି ଟିକେ ସନ୍ଧ୍ୟାବେଳେ ପାର୍କକୁ ଆସ, ନା ଘରେ ଜଗୁଛନ୍ତି ତମ ବାପା।
କିଏ କରିବ କାମ? ମୁଁ ତ।
ତା ପରିସ୍ରା ଉଠେଇବ ମୋ ସ୍ତ୍ରୀ। ଶୁଣ, ଏଇଠି ରଖେଇଦେବନି, ଚାଲ ଆମ ବେଡ଼ରୁମ୍ ଯିବା। କୀର୍ତ୍ତନ 3 ଘଣ୍ଟାକୁ ଥରେ କରୁଛି, ଘଣ୍ଟାକୁ ଥରେ କୀର୍ତ୍ତନ।
ବେଡରୁମ୍ ଯିବ, ମତେ ଡର ଲାଗୁଛି।
କାଇଁ, କିଛି ନାହିଁ ତ, ମୁଁ ଜଷ୍ଟ ହାଲକେଇକି।
ତମେ ଖାଲି ହୋଲି ଲଗେଇବ।
ଆରେ ମୁଁ ତବଲା ଥୋଡ଼, ମାନେ ତବଲା ତୋଡ଼ ପରଫର୍ମାନ୍ସ ଦେବା ଲୋକ, ବୁଝିପାରିଲ? ମୁଁ ହାଲକେଇ ହାଲକେଇ ଚଲେଇବି।
ମୁଁ ସତୀ।
ହେ, ସେଟା ଗୋଟେ ସବୁ ଡ୍ରାମା ଦେଖିକି ଆଇଥିଲ, ସେଇ ଡାଇଲଗ ମାରୁଛ।
ଯିବା ସ୍ୱାମୀ।
ହଁ, ସ୍ୱାମୀ ନା ଧରି ଡାକୁଥିଲ ସ୍ୱାମୀ। କିଏ ଦେଖିଲ?
ଏ ଚୁମଲା।
ଯା, କବାଟଟା ଯାଉନ, ବନ୍ଦ କରିକି ଆସିବ। ଓହୋ,
କୋଉ ଘଡ଼ି ମୂଳରେ ଘରୁ କେଜାଣି ଯାଇଥିଲା ମଣିଷ, ଟିକେ ବାପ ଘରକୁ ଯାଇପାରିଲେନି। ଚୁମା।
ଆସିବ, ଏତେ ବ୍ୟସ୍ତ କାହିଁକି ହଉଛୁ?
କିଏ?
ବାପା।
ହଁ, ତମେ କହୁଥିଲ ସେ ପଳେଇଛନ୍ତି।
ଏବଂ ହୋଲି ରଙ୍ଗକୁ ନେଇକରି କେଉଁଠି ପ୍ରେମ ଆରମ୍ଭ ହେଉଛି ଏବଂ ହୋଲି ରଙ୍ଗକୁ ନେଇକରି କେଉଁଠି ପ୍ରେମ ବିଚ୍ଛେଦ ମଧ୍ୟ ହେଉଛି। କିନ୍ତୁ ଆପଣ ଯେଉଁ ଭିଡ଼ିଓଟି ଦେଖିଲେ, ସେଠି କିଭଳି ଭାବରେ ଘଟଣା ଘଟିଛି ଦେଖନ୍ତୁ। ଘରେ ବାପା ମା ଯାଇଛନ୍ତି ହୋଲି ଖେଳିବାକୁ, କିନ୍ତୁ ଏଇ ଝିଅଟିର ପୁରୁଷ ବନ୍ଧୁ ହୋଲି ରଙ୍ଗକୁ ବାହାନା କରି କିଭଳି ଭାବରେ ଘର ଭିତରେ ପଶିଯାଇଛି। ମ୍ୟାଡ଼ାମ୍,
ଦେଖୁଛନ୍ତି ତ, ଦେଖୁଛନ୍ତି ତ, ଗୋଟେ ବୁଢ଼ା ଲୋକ, ବୟସ୍କ ଲୋକ ଅଛନ୍ତି, ତାଙ୍କୁ ମୁଦା କରିକି ଇଏ ଝିଅ ତାର ପ୍ରେମିକକୁ ଡାକି ଦେଇଛି। କିରେ, ତମ ଉପରେ ବାପା ମା ଏତେ ବିଶ୍ୱାସ କରୁଛନ୍ତି, ତମକୁ ଘରେ ଛାଡ଼ି ଏକା ବାହାରକୁ ଗଲେ, ତମେ ତମ ପ୍ରେମିକ ସାଙ୍ଗରେ ଡାରାଣାରେ ହବ? ହଁ, ଏଇ ତମ ବିଶ୍ୱାସ? ଧନ୍ୟ ଧନ୍ୟ ତୁମେ କଳିଯୁଗର ଝିଅ, ଧନ୍ୟ।
ଦୁର୍ଦାନ୍ତି ମ୍ୟାଡ଼ାମ, ମୁଁ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହୁଁଛି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ଆପଣଙ୍କୁ କିଏ ରଙ୍ଗ କେବେ ହୋଲି ରଙ୍ଗ ଲଗେଇଛନ୍ତି କି ନାହିଁ?
ମୋଟା ବାବୁ, କି ଭଳିଆ ପ୍ରଶ୍ନ ଆପଣ ପଚାରୁଛନ୍ତି, ଟିକେ ଭାବିଚିନ୍ତି ପଚାରନ୍ତୁ। ଏଭଳିଆ ମହିଳାର ମୁହଁ ଦେଖିଲେ କୋଉ ଲୋକର ହାତ ଯିବ, ଇଚ୍ଛା ହବ ୟା ମୁହଁରେ ରଙ୍ଗ ବୋଳିବାକୁ? ୟାକୁ ରଙ୍ଗ ବୋଳିଲେ ତ ସେ ରଙ୍ଗ ବି ଛିଟକି ହେଇଯାଏ।
ଆହାହାହାହା, କଥା କହିବୁନି କାହିଁକି ଲୋ ସରୁମୁହିଁ? ଦେଖନ୍ତୁ ମୋଟା ବାବୁ, ମୁଁ ଯୋଉ ଲେଡିଜ୍ ହଷ୍ଟେଲରେ ଅଛି, ସେଠି କେତେ ପ୍ରକାର ଲେଡିଜ୍ ଅଛନ୍ତି, ମାନେ ଅସହାୟ ଅଛନ୍ତି, ସହାୟ ଅଛନ୍ତି, ତାପରେ କେତେ ଛାତ୍ରୀ ଅଛନ୍ତି, ସୁନ୍ଦରୀ ଅଛନ୍ତି, ବାନ୍ଦରୀ ଅଛନ୍ତି, ସମସ୍ତଙ୍କୁ ମୁଁ କଣ୍ଟ୍ରୋଲ କରୁଛି। ମୁଁ ହେଉଛି ହଷ୍ଟେଲର ୱାର୍ଡେନ। ରଙ୍ଗ କଣ ମୋଠି ବୋଳିବେ?
ହଁ, କଥା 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 ଏଠି ଇଏ ଏଠି କଥା ଘୋଡ଼ାଇବାରେ ବ୍ୟସ୍ତ ମୋଟା ବାବୁ, ନିଜେ ଭଦ୍ରମୁଖୀ ଦେଖାଉଛନ୍ତି, କାରଣ ଟିଭିରେ ପ୍ରସାରଣ ହବ ନା।
ତାଙ୍କର ସାହସ ହବ? ହୋଲି ଖେଳ, ପାଦରେ ରଙ୍ଗ ଦେଇକି ଯିବେ।
ୟାଙ୍କୁ କେହି ରଙ୍ଗ ବୋଳିବା ପାଇଁ ଚାହୁଁ ହିଁ ନାହାନ୍ତି।
ଆରେ ଏ କାହିଁ ବୋଳିବେ?
ଇଏ କଣ ନା, ଓହୋ ମୁଁ ୱାର୍ଡେନ ବୋଲି ମତେ ରଙ୍ଗ ବୋଳୁନାହାନ୍ତି।
ତମ ଭଳି କଣ ଅଲାଜୁକ ହେଇଛନ୍ତି, ଥୋବରି ହେଇଛନ୍ତି?
ତାଙ୍କୁ ତ ରଙ୍ଗ ବୋଳିବା ପାଇଁ କେହି ଚାହିଁବେନି, ହାତ କୁଣ୍ଡେଇ ହବ।
ଆଁ, ଅଲାଜୁକ ଥୋବରି ହେଇଛନ୍ତି। ଆଲୋ, ଲଜ୍ଜା ନାହିଁ ତତେ?
ଦର୍ଶକ ବନ୍ଧୁ, ହୋଲିର
ରାତି 12ଟାରେ ଯାଉଛୁ, ବୋକା
ଆଲାଜୁକ ଭଳିଆ ହଉଛି,
କାର୍ଯ୍ୟକ୍ରମ ପ୍ରେମର ରଙ୍ଗର
ପଢିବା
ହାତ କୁଣ୍ଡେଇ ହବ
ଏଇ କାର୍ଯ୍ୟକ୍ରମ
କଥା କରୁଛୁ।
ରଙ୍ଗ ବୋଳିଲେ।
ମାଧ୍ୟମରେ ବର୍ତ୍ତମାନ ତର୍କ ଆଗକୁ ଯାଉଛି। ତାରି ଭିତରେ ଆମେ ନେବା ଗୋଟେ ବିରତି। ଆପଣ ବିରତି ପରେ ପୁଣି ହେବେ ମୋର ସାଥୀ। ଏବେ ବ୍ରେକ୍। ବାପ ଘର ଉପରେ ରାଗିକିରି ଏଠି ଝିଅ ଉପରେ ସୁଝେଇଲେ କ'ଣ ହବ? ଆଉ ବୁଢ଼ାଟା ତ ସୁଖ ସୁଖ ହଉଥିଲା, ସେ ଚାଲିଗଲା। ଏ ବର୍ଷ ବି ସେପଟରେ ହୋଲି ହେଇପାରିବନି।
ସକାଳୁ ମରି ଯାଇନଥାନ୍ତା, ଯାଇଥାନ୍ତା, ଆମେ ଏତେ ବାଟ ରେଡି ରୁଡା ହେଇକିରି ଯାଇଥିଲେ।
ସକାଳୁ କ'ଣ, ହୋଲି ପରେ ଯାଇଥିଲେ ଯାହା ହେଇଥାନ୍ତା।
ହଁ ପରା।
ଇଏ ଝିଅଟା।
ବାପା, ଚାବିଟା ବା କୋଉଠି ରଖିଦେଇଛି, ପାଉନି। ତମେ ଗୋଟେ କାମ କର।
ଚାବି ହଜିଗଲା? କ'ଣ କହିଲୁ?
ବାପା, ଚାବିଟା ବା କୋଉଠି ରଖିଦେଇଛି, ପାଉନି।
ଘର ଭିତରେ କିଏ ପଶି ଆସିବ ବୋଲି ଭିତରୁ ଚାବି। ତମରି ବୁଦ୍ଧି ଗୁରା ସବୁ ସେ ଝିଅ ଆଣିଛି।
ଆଉ ଝିଅ ପିଲାଟା ଡରି ଯାଇଛି, ତାଲା ପକେଇ ଦେଇଛି, ଆଉ କଣ?
ଛି ଛି ଛି। ହେଇ, ମତେ ନାଗିଲାଣି ଝାଡ଼ା।
କଣ? କଣ?
ସେ ପୁଣି ଚାବି ପକେଇଛି କଥା ଭାବିଲା ବେଳକୁ ଜୋର ନାଗୁଛି।
ତମକୁ ଏତିକି ବେଳକୁ ଲାଟିନ୍ ଲାଗି ଯାଉଥିଲା।
ଆରେ ଏ ଖୋଲେ।
ଏଠି କୋଉଠି ଲୁଚିଲ? ବାପା, ଯାଉଛି।
ଆରେ ଖୋଲେ, ମତେ ଲାଟିନ୍ ଲାଗିଲାଣି। କ'ଣ କରୁଛୁ?
ବାପାଙ୍କୁ ଲାଟିନ୍ ଲାଗିଲାଣି, କଣ କରିବି? ଏଇ ବାପାଙ୍କୁ ଲାଟିନ୍ ଲାଗିଲାଣି, ମୁଁ ଏଇନା କଣ କରିବି?
ଶୁଣ, ବାପାଙ୍କୁ ପଚାରେ ହଗିସ୍ ପିନ୍ଧୁଛନ୍ତି ନା ନାହିଁ।
ମାଟିଟା ଦୁଲଦୁଲୁ କାହିଁ ଲାଗୁଛି ରେ?
କଣ କରିବା କୁହ?
ବାପାଙ୍କୁ ପଡ଼ିଶା ଘରକୁ ପଳେଇବେ।
ହଁ, ବାପା, ବାପା, ତମେ ପଡ଼ିଶା ଘରକୁ ପଳାଅ। ପଡ଼ିଶା ଘରକୁ ଟିକେ ଝାଡ଼ୁ ଦେଇକି ଆସ, ମୁଁ ଏଠି ଚାବିଟା ଖୋଜୁଛି।
ପଡ଼ିଶା ଘରକୁ ମୁଁ ଯିବି? ଏ କ'ଣ ଜାଣିକିରି କହୁଛେ? ଆରେ ତୁ ଜାଣିନୁ ଶ୍ୟାମଲା ମୋ ସହିତ ଆମର ଝଗଡ଼ା ହେଇଛି ବୋଲିକିରି?
ପଡ଼ିଶା ଘର ସାଙ୍ଗରେ ଝଗଡ଼ା ହେଇଛି।
ଝଗଡ଼ା ହେଇଛି।
ଆଇ, ମୁଁ ନ କହିଲେ ସେ ଖୋଲିବନି। ଚୁମା, ଏଲା ଖୋଲୁନୁ, ବାପାକୁ ଲାଟିନ୍ ଲାଗିଲାଇଁ।
ତମେ ଏଠି ଲୁଚିଲ ଲୁଚ, ମୁଁ ବାପାଙ୍କୁ କବାଟ ଖୋଲି ଦଉଛି। ନହେଲେ କଣ କରିବା? ତମେ ଜମା ହଲଚଲ ହବନି ହେଲା।
ନା ନା ନା, ଶୁଣ ଶୁଣ, ଯା।
ମାଡୁଆଟା।
କ'ଣ କରୁଛୁ ସେ ଘର ଭିତରେ?
ଖୋଲୁଛି, ଖୋଲୁଛି ବାପା।
ଚୁମା, ମତେ କିଛି କହୁଛୁ କି?
ତୁ ଶୁଣ, ମରିଯାଉନୁ, ତୋର ଯୋଗୁଁ ସବୁ ବୁଢ଼ା।
ଓହୋ, ଖୋଲେ।
No, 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 no.
ଖୋଲ ଖୋଲ, ହେଇବା ଝୁଅ ମୋର ଖୋଲିଲାଇଁ, ଚାଲ।
କେତେ ସମୟ ଲାଗୁଛି ଖୋଲିବାକୁ?
ଏହେ, ଚାଲ।
ମତେ ଝାଡ଼ା ଲାଗିଲାଣି।
ଚୁମା ଲୋ,
ହଁ ଜେଜ। ବାପା କମ।
ମତେ କିଛି କହୁଛୁ କି ଏ ଦିନ?
ବାପା, ପଳେଇ ଆସିଲ ଯେ?
ହଁ, ପଳେଇ ଆସିଲି ପରା। ଅନେଇ ବୁଢ଼ା ମରିଗଲା। ଏମିତି ଯୋଗ, ସେ ବୁଢ଼ା ଏମିତି ମରିବାର ଥିଲା। ଛି ଛି ଛି।
ହଁ ବା, ଏଇ ବେଳେ ମରିବା। ହେଇ ହେଇ, ଟିକେ ଦେଖିଲ।
ଏ କାବେରୀ ପାଟି ଶୁଭିଲା।
ବାପା,
ଇଏ କୁଣ୍ଡୁଟା କଣ ତାପରେ ଥୁଆ ହେଇଛି?
ଲାଟିନ୍ଟା ଲାଗୁଛି
ନାଇଁ, ସେ ଯୋଉ ସେଠି ଭଲ ଦେଖାଉନଥିଲା ବୋଲି ମୁଁ ଏଠି ଥୋଇଦେଲି।
କାବେରୀ ଆଇଲା କି?
ସେଗୁଡ଼ା ଉପରେ ଥୋଇଛି। ସେ ଇଏ କୁଆଡ଼େ ଗଲା? ମୋ ଗାମୁଛା କାହିଁ? ହେ ଭଗବାନ! ଓହ,
ଆରେ ସେ ଗଛଟା ହଲୁଛି ବା।
ରୁହ, ମୁଁ ଝାଡ଼ା ଆସେ।
ହାଇ,
ନା ମୋ ମମି, ତୁ ବସରେ ଆସିଲୁ ତ ଯାଇନୁ, ସେଇଥିପାଇଁ ହଲ ଚଲ ଦେଖ।
କେତେବେଳେ ମୁଁ ବସରେ ଗଲି? କେତେବେଳେ ମୁଁ ଗଲି? ସେ କୁଣ୍ଡୁଟା ତୁ ଝୁଅ ପିଲାଟା କେମିତି ଉଠେଇଲୁ ଏତେ ଉପରକୁ କିଲୋ?
ହେ ବା, ଏଇଟା ଏମିତି ଏଇଠି ରଖିଲି।
ସେଠୁ ଜେଜେକୁ ଖାଇବାକୁ ଦେଇଛୁ। ହାଇ, ଶୁଣୁଛ? କୁଆଡେ ଗଲ ବା? ଟିକେ ଆଇଲ।
ଓ
ବାପା, ତମେ ଖାଇଛ?
ହଁ ହଁ, ନାଇଁ ନା, ଗୋଟେ ଶୁଣୁ, ତମେ ଗଲା ପରେ ପରେ ଏ ଦିନା କାଇଁ?
ଖାଇନ? ହଁ ହଁ, ଦିନା ବା ହେଇ ଏ ମୁଁ ତାଙ୍କ ନାଁଟା ଧରିଦେଲି, ସିଏ ବା ଏଇଠି ବଇଛନ୍ତି।
ଦିନ,
କି ଶାନ୍ତି!
ଏ ଦିନ, ଆରେ ତମେ ଗଲା ପରେ ପରେ ଗୋଟେ କୁକୁର ପଶି ଆସିଛି ଘରକୁ।
ଓହୋ, ଘର ଭିତରୁ କୁକୁର କେମିତି ପଶିଲା?
ହଁ, ହାଉ ହାଉ ଖାଉ ଖାଉ ଏମିତି ହଉଛି।
ନାଇଁ ମୋ ବାପା, ତାଙ୍କ କଥା ଜାଣିନ, ତାଙ୍କୁ ଶୁଭେନି ବା। ବିଲେଇଟା ଆମେ ଘରେ ଯୋଉଟା ରଖିନେ ନା,
ଏ ଭୂମିକମ୍ପ ହେଲା! ଗଛ କଣ ସେଠି ହଲିଲାଣି?
ଏ ଗଛ ସେଠି ଥିଲା ଏଇଠି।
ଆ ନ୍ୟୁଜରେ ଦେଖିନ ନା ଭୂମିକମ୍ପ ହଉଛି?
ହଁ, ଗୋଟେ ଘର ହଲୁଛି।
ଏଇ ଦେଖିଲ, ଏଇ ଦେଖିଲ, ଏଇଟା କେମିତି ଜେଜେଙ୍କ ମୁତଟା ବା ହଲୁଛି।
ହଁ ହଁ, ଆଉ
କି ଭଳିଆ ଲୋକ କିଏ ସିଏ? ଏଇଠି ଠିଆ ହେଇଥିଲା। ଗଛ କଣ ସିଆଡେ ନିଜେ ନିଜେ ଚାଲ।
ଗଛ ଚାଲୁଛି, ତୋତେ ବାଡ଼ିଏ ଦେବି। କହିଲା ଗଛ ଚାଲୁଛି, ଗଛର କ'ଣ ଗୋଡ଼ ଅଛି?
କଣ ହଉଛି କିରେ?
ଗୋଟେ ଲୋକ।
ଘଣ୍ଟା ହେଲାଣି, ମୁଁ ଗଛ କୁଣ୍ଟାକୁ ଧରିଛି, ତମ ଏଟା।
ଆବେ, ଇଏ କିଏ?
ବାଜ୍ୟ ଲୋକ ଗୁରା କୋଉଠି କାଇଁ ଆଉ ତ ମୁଁ ଗୋଟେ କୁଣ୍ଡକୁ ଧରିକି ମାନେ ଘଣ୍ଟା ହେଲାଣି କହୁଛି, ମୋ କାନ୍ଧ କଣ ହେଲାଣି।
ଇଏ କିଏ?
କିଏ?
ଇଏ କିଏ ମୁଁ ଜାଣିନି ବାବା।
ତୁମା।
ଇଏ କିଏ? ତମେ କିଏ?
ସତ କହ, ଇଏ କିଏ?
ମୁଁ କହୁଛି ଶୁଣ।
କଣ?
ତମେ ଫୋନ କରୁନଥିଲ ଅନଲାଇନରେ ଘର ସଜେଇବ ଆସିକି?
ହଁ।
ଆଉ ଘରେ ତାଲା ପକେଇ ଦେଇ ପଳେଇଛ, ମୁଁ ପଛ ଡେଇଁକି ଆସିକି ଘର ସଜାଡୁଥିଲି।
ତୁ ଘର ସଜାଡ଼ି?
ଆଉ
ଅନଲାଇନରେ ତମେ କୋଉଦିନ ଫୋନ କରିଥିଲ?
କଣ?
ମୁଁ ବା କରିଥିଲି ଅନଲାଇନରେ।
ହଉ ଠିକ ଅଛି, ଯଦି କି ନଥିଲେ ମୁଁ ଯାଉଛି, ମୋର କାମ ଅଛି।
କୁଆଡେ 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 କୁଆଡେ?
କୁଆଡେ ମାନେ କଣ? କଣ କୁଆଡେ କଣ? ହାତ କଣ? ଇଏ କଣ?
ଏ ସତ କହ କିଏ?
ଆପଣଙ୍କର ଇଏ କି ବ୍ୟବହାର? ମୁଁ ସତ କହୁଛି ମୁଁ।
ତୁ ସତ କହ କିଏ?
ହଁ, I am designer.
କି ଘର?
କାହା ପାଟି ଶୁଭୁଛି?
ବାପା, ତମେ ଟିକେ ରହିଲ ଚୁପ୍।
ଏ ମାନେ ଅତି ଇରିଟେଟ୍ ଲୋକଟା ଇଏ।
ଏଇ, ସତ କହ କିଏ? ସତ କହ।
ମୁଁ ଜାଣିନି ମୁଁ।
ଏ ଚୁମା, ଏଠିକା ଏଠିକା।
ମୁଁ ଜାଣିନି ବୋଉ, ମୁଁ ଜାଣିନି।
ଆରେ ହେ।
ମୋ କଥା ଶୁଣ, ମୁଁ ଅନଲାଇନ ମଗେଇଥିଲି ଘର ସଜାଡ଼ିବାକୁ, ତମକୁ ସରପ୍ରାଇଜ ଦବାକୁ।
ଘର ସଜାଡ଼ିବାକୁ, ସରପ୍ରାଇଜ ଦେବାକୁ। ଇଏ ଟୋକାକୁ ମୁଁ ଦି ତିନି ଥର ଖଣ୍ଡେ ଦେଖିଛି ଆମ ଘର ଆଗରେ ନୁଙ୍ଗୁରୁ ମୁଙ୍ଗୁରୁ ହେଇଯିବାର। ହଁ, କେତେବେଳେ ଚଷମା।
ଏଇ କୁକୁର ଗଳି ଆଇଲା କିରେ?
ଚୁପ୍!
କାମୁଡ଼ି ଦବ।
ବହୁତ ହେଇଗଲା।
ମାନେ?
ତମେ କଣ ଭାବୁଛ ମୁଁ ଅଶିକ୍ଷିତ, ମୁଁ ଅଭଦ୍ର, ମୁଁ ଚୋର, ମୁଁ ଲଫଙ୍ଗା? ଆକ୍ଚୁଆଲି ଆପଣମାନେ ମୋତେ ଜାଣିନାହାନ୍ତି। ଆମେ ସବୁ ଲୁଚି ଲୁଚି ଇନଷ୍ଟାରେ ରିଲ୍ସ କରୁଛୁ, କାରଣ ଭାଇରାଲ୍ସ ହେବା ପାଇଁ। ଏଇଟା ଗୋଟେ ଆମର ସୁଟିଂ ଥିଲା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ April fool.
April fool, April fool ମାମା।
ଏଇ, ମାର୍ଚ୍ଚ ମାସରେ ଅପ୍ରିଲ ଫୁଲ?
ଆଉ ମାର୍ଚ୍ଚ ମାସରେ କ'ଣ?
ମାର୍ଚ୍ଚ ମାସରେ ଅପ୍ରିଲ ଫୁଲ ନୁହଁ, ମାର୍ଚ୍ଚ ମାସରେ ହଉଛି ହାପି ହୋଲି। ଆପଣମାନେ ଦେଖୁଥିଲେ ଭିଡ଼ିଓ, କିଭଳି ଘର ଭିତରେ ପ୍ରେମିକ ପ୍ରେମିକା ଏବଂ ତା ସହିତ ଭେଟ ହେଲେ ବାପା ମା ଏବଂ ବୁଢ଼ା ଜେଜ। କିନ୍ତୁ ଏଠି ବୁଢ଼ୀ ଜେଜେମା, ସରି ସରି, ଜେଜେମା ନୁହଁ, ମ୍ୟାଡ଼ାମ ଦୁର୍ଦାନ୍ତି ଅଛନ୍ତି ଏବଂ ରେବତୀ ମ୍ୟାଡ଼ାମ ଅଛନ୍ତି। ପ୍ରେମ ସହିତ ହୋଲିର ସିଧାସଳଖ ସମ୍ପର୍କ ଅଛି କି ନାହିଁ ଆପଣମାନେ ଜାଣିପାରୁଥିବେ। ବହୁତ ପିଲା ଅପେକ୍ଷା କରିଛନ୍ତି ବର୍ଷକୁ ଥରେ କେତେବେଳେ ହୋଲି ଆସିବ, ନିଜ ପ୍ରେମିକାର ଗାଲରେ ଟିକେ ହୋଲିର ରଙ୍ଗ ଲଗେଇ I love you ବୋଲି କହିବେ। ଏହି ପ୍ରସଙ୍ଗରେ ପ୍ରଶ୍ନ ରହୁଛି ମୋର ରେବତୀ ମ୍ୟାଡ଼ାମଙ୍କୁ, ବାସ୍ତବରେ ହୋଲିର ରଙ୍ଗ ପ୍ରେମର ରଙ୍ଗ କି ନୁହଁ, ଆପଣ କୁହନ୍ତୁ।
ନିହାତି ଭାବରେ ଆଜ୍ଞା, ପ୍ରଥମରୁ ମୁଁ ସେଇ ପଏଣ୍ଟ ଆପଣଙ୍କୁ କହି ଆସୁଛି କି ହୋଲିର ରଙ୍ଗ, ପ୍ରେମର ରଙ୍ଗ, ଦି ଜଣଙ୍କ ଭିତରେ ଗୋଟେ ନିବିଡ଼ ସମ୍ପର୍କ ଅଛି।
ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ।
ଆଜ୍ଞା, ପ୍ରେମିକ ଆଉ ପ୍ରେମିକା ଦୁହେଁ ଅପେକ୍ଷା କରିଥାନ୍ତି ଏଇ ପର୍ବଟା କେମିତି ଆସିବ ଆଉ ଏଇ ରଙ୍ଗ ମାଧ୍ୟମରେ ସେମାନେ ଦି ଜଣ ଦି ଜଣଙ୍କ ପ୍ରେମକୁ କେମିତି ପ୍ରକାଶ କରିପାରିବେ। ତ ଏଇଟା ନିହାତି ଭାବରେ ପ୍ରେମିକମାନଙ୍କର ଗୋଟେ ବଡ଼ ପର୍ବ ବୋଲି କହିବାକୁ ଗଲେ ଚଳେ। ଆଉ ଏଇଭଳି ଯୋଉ ଆପଣ ଡକେଇଛନ୍ତି ୱାର୍ଡେନ୍, ଆର ବର୍ଷ କ'ଣ ହେଇଥିଲା ଗୋଟେ ଘଟଣା ଆପଣଙ୍କୁ ମୁଁ କହୁଛି, ମୋ ମୁଣ୍ଡକୁ ଆସିଲା। ଗୋଟେ ସାଙ୍ଗ ଅଛି, ତା ନାଁ ହେଲା ପଲ୍ଲବୀ, ସିଏ ଆଙ୍କରି ହଷ୍ଟେଲର, ସେ ମୋ ସାଙ୍ଗ। ତା ବୟଫ୍ରେଣ୍ଡ କଲିକତାରୁ ଆର ବର୍ଷ ଆସିଥିଲା, ତାକୁ ଦେଖା କରି ଟିକେ ରଙ୍ଗ ଲଗେଇବ। ଏତେ ବାଟ ଟ୍ରାଭେଲ କରି ଆସିଲା ପରେ ଇଏ ତ ଶାଗୁଣା ମୁହଁ ବାହାର କରିକି ବସିକି ଯୋଉ ଭଳିଆ କଥା ତାକୁ କହିଲେ, ଆପଣ ଦେଖୁଛନ୍ତି କୋଉ ଭଳିଆ ସେ ଛାଟି ହେଇ କଥାବାର୍ତ୍ତା କରୁଛନ୍ତି। ଏମିତି କଥା, ଗୋଟେ ପିଲା ଏତେ ବାଟରୁ ଟ୍ରାଭେଲ କରିକି ଆସିଛି, ଟିକେ ମାନବିକତା ନାହିଁ, ଟିକେ ମଣିଷତ୍ୱ ନାହିଁ, ସେ ସେଇଠି ବେହୋସ। କ'ଣ କହିବ ଏଇଭଳିଆ ଶାଗୁଣା ମୁହିଁ ସ୍ତ୍ରୀ ଲୋକଙ୍କୁ? ଛି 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 ଛି।
କଣ ଛି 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 ଛି? ସେ ଲଣ୍ଡନରୁ ଆସିକି ଆଫ୍ରିକାରୁ ଆସୁ, ଆମର କଣ ପାଇବୁ ମ? ଆମେ ୱାର୍ଡେନ୍, ଆମେ ତାଙ୍କୁ ଜଗିବୁ। ବାପା ମା ଆମକୁ କେତେ ଦାୟିତ୍ୱରେ ଦେଇଛନ୍ତି। ତମର ଯଦି ଛୁଟି ନେବା କଥା, ତମର ଯଦି ପ୍ରେମ କରିବା କଥା, ଘରକୁ ଛୁଟି ନେଇକି ପଳାଉନା, ସେଠି ପ୍ରେମ କରିବ, ରଙ୍ଗ ବୋଳା ବୋଳି ଖେଳା ଖେଳିକି ଆସିବ। ଆମକୁ କାହିଁ କିଏ କହିବ ମ? ଆମ ବାପା ମା କହି ଆମ ଉପରେ ଖାଞ୍ଚି ହେବେ, ସରକାର କହିବେ କାହିଁ ନୋଟିସ୍ କରିଦଉନ, ସରକାରଙ୍କୁ କହିଦଉନ, ସବୁ ହଷ୍ଟେଲରୁ ବାହାରିକି ପଳେଇବ।
ୟାଙ୍କର ଏଇ ଗୁଣ ଯୋଗୁ ଆଙ୍କ ସ୍ୱାମୀକୁ ଛାଡ଼ିକି ପଳେଇଲା ନା ରଙ୍ଗ ଲଗେଇଲା। ଯୋଉ ନାଲି ରଙ୍ଗ ଟିକକ ବି ଦେଇଥିଲେ ତାକୁ ତ ସମ୍ଭାଳି ପାରିଲାନି, ଆସିଲା କଣ ନା ପ୍ରେମର ରଙ୍ଗ ହୋଲି ନୁହେଁ ଏଇ ଉପରେ ଭାଷଣ ମାରିବା ପାଇଁ। କାହାକୁ ଡାକିଛନ୍ତି ଆପଣ? ଇଏ ପୁଣି ଗୋଟେ ୱାର୍ଡେନ ହବ? ଇଏ ଗୋଟେ ରାକ୍ଷସୀ, ଇଏ ଗୋଟେ ସ୍ୱାମୀ ଛାଡି। ଜାଣିଲେ ଆପଣ କୋଉ ଭଳିଆ ଲୋକକୁ ଡାକିକି? ଭଗବାନ, ଛି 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 ଛି।
ରେବତୀ ମ୍ୟାଡ଼ାମ, ଆପଣ କ'ଣ କହିବେ?
ମତେ ମୋ ସ୍ୱାମୀ ଛାଡ଼ି ମତେ କହିବ ମୁଁ ଏଥିପାଇଁ ଏଠିକି ଆସୁନଥିଲି।
ଏ ମ୍ୟାଡ଼ାମ, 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 ଭଗବାନ, କ'ଣ କଲେ ଆପଣ ରେବତୀ ମ୍ୟାଡ଼ାମ କହିଲେ? ଆପଣ ଆସିଲା ବେଳକୁ ଆପଣ ଯେଉଁ କଥାବାର୍ତ୍ତା କଲେ, ବର୍ତ୍ତମାନ ସେ ଲୋକ ଇଚ୍ଛା ପଳେଇଲା। ଆରେ ଏ ବଙ୍କା ଦେଖ, ମ୍ୟାଡ଼ାମ କୁଆଡ଼େ ପଳେଇଲା? ଗୋଟେ କାର୍ଯ୍ୟକ୍ରମଟା ସରିନି, ସେ ଅଧାରୁ ପଳେଇଲା। ବର୍ତ୍ତମାନ ଗୋଟେ ଅଧ୍ୟାୟଟା ଆମର ଅଧା ହେଇଛି ପ୍ରେମର ରଙ୍ଗ। ମୁଁ ଲାଷ୍ଟ ଗୋଟେ ୱାଇଣ୍ଡ ଅପ୍ କରିଥାନ୍ତି, ହୋଲି ଫୋଲି ଖେଳି ଧୁମଧରା କରିଥାନ୍ତି। ସେ ବର୍ତ୍ତମାନ ଆରେ ହେଇ, ମ୍ୟାଡ଼ାମକୁ ଦେଖ କୁଆଡ଼େ ଗଲେ।
ଆପଣ ଭୁଲ ବୁଝୁଛନ୍ତି ଆଜ୍ଞା, ଇଏ ଖାଲି ଅଭିନୟ କରି ଶିଖିଛନ୍ତି, ଜାଣିନାହାନ୍ତି ୟାଙ୍କ ପ୍ରକୃତ ରୂପ ଆପଣ ଦେଖିନାହାନ୍ତି। ଆର ବର୍ଷ କଣ ହେଇ ଜାଣିଛନ୍ତି?
ହଁ?
ଇଏ ଏଇଠି ଭାଷଣ ମାରୁଛନ୍ତି କଣ ନା ଟୋକା ପୁରେଇ ଦଉନି, ୱାର୍ଡେନ ପିଲାଙ୍କୁ ସମ୍ଭାଳୁଛି। ଗୋଟେ ଟୋକାଠୁ 5000 ରଖିଥିଲା, ତା ଗର୍ଲଫ୍ରେଣ୍ଡକୁ ଛାଡ଼ିଥିଲା।
ଅଲାଜୁକି ଥୋପରି।
ତୁ କଣ କହିଲୁ? ଆଚ ଦେଖିଥିଲୁ ଲୋ? ଆଲୋ, ଦେଖିଥିଲୁ?
କଣ ନିଜ ମୁହଁ ତ ଶାଗୁଣା ଭଳିଆ ଦେଖାଯାଉଛି।
ଦେଖିଥିଲୁ?
ମ୍ୟାଡ଼ାମ, ଆସ ଯାଉଛୁ।
ଶାଗୁଣା ବଙ୍ଗ ମୁଇ ଆରେ ହେ
ମତେ କଣ ଫୋପାଡ଼ି କହୁଛ?
ମ୍ୟାଡ଼ାମ, ଆଉ ଟିକେ ମ୍ୟାଡ଼ାମ।
ତୁ ସିଧା ଚଢିଯିବି ଲୋ, ଚଢିଯିବି ଲୋ।
ନିଜ ମୁହଁ ତ ଶାଗୁଣା ଭଳିଆ ଦେଖାଯାଉଛି।
ଦର୍ଶକ ବନ୍ଧୁ, କଳି ଗଳି ଜୋରରେ ବଢ଼ିଲାଣି, ରଙ୍ଗ ଠାରୁ ଇଏ ଝଗଡ଼ା ବେଶୀ ଆଗକୁ ପଳାଉଛି। ବର୍ତ୍ତମାନ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଜ୍ଞା। ଏଇଠି ଏ କାର୍ଯ୍ୟକ୍ରମକୁ ରଖୁଛୁ।
ତୁ ମତେ କାଇଁ ଷ୍ଟୁଡିଓ ଡାକିଥିଲୁ ବା?
ମ୍ୟାଡ଼ାମ, ମୋ କଥା ଶୁଣ।
ମତେ ଏଇଠି ନ୍ୟାୟ ଶିଖିବାକୁ ଲଜ୍ଜା ନାହିଁ ତତେ?
ମ୍ୟାଡ଼ାମ, ମୋ କଥା ଶୁଣ, ମୁଁ କ'ଣ କହୁଛି ଶୁଣ।
କଣ କହିବୁ? କଣ କହିବୁ? ସିଧା ଚଢିଯିବି ରେ। କଣ କହିବୁ?
ଏ।